ସୁବର୍ଣ୍ଣପୁର ଗ୍ରାମରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇର ନାମ ଥିଲା ରମେଶ ଓ ଛୋଟ ଭାଇର ନାମ ଥିଲା ସୁରେଶ। ରମେଶ ବହୁତ ଧନୀ ଥିଲା, କିନ୍ତୁ ମନରୁ କଞ୍ଜୁସ। ଅନ୍ୟପଟେ ସୁରେଶ ଗରିବ ଥିଲା, କିନ୍ତୁ ଦୟାଳୁ ଓ ସହାୟକ ସ୍ୱଭାବର। ଦିନେ ସନ୍ଧ୍ୟାରେ ଗାଁକୁ ଜଣେ ଅସହାୟ ବୁଢ଼ୀ ଲୋକ ଆସିଲେ। ତାଙ୍କ ପାଖରେ ଖାଦ୍ୟ ନଥିଲା କି ରହିବା ପାଇଁ କୌଣସି ଜାଗା ନଥିଲା। ସେ ପ୍ରଥମେ ରମେଶର ଘରକୁ ଗଲେ। କହିଲେ,
ବାବୁ, ମୋତେ ଟିକେ ଖାଇବା ଓ ରାତିଟିଏ ରହିବାକୁ ଜାଗା ଦେବେ?
ରମେଶ କିନ୍ତୁ ରାଗିଗଲା ଓ କହିଲା,
ଏଠାରୁ ଚାଲିଯାଅ। ମୋ ଘର କୌଣସି ଧର୍ମଶାଳା ନୁହେଁ। ଏଠି ରହିବା ପାଇଁ କୌଣସି ଜାଗା ନାହିଁ। ବୁଢ଼ୀ
ଜଣକ ନିରାଶ ହୋଇ ସେଠାରୁ ଚାଲିଗଲେ। କିଛି ଦୂରରେ ସୁରେଶର ଘର ଥିଲା। ବୁଢ଼ୀ ଜଣକ ସେଠାକୁ ଗଲେ। ସେଠାକୁ ଯାଇ ଠିକ୍ ସେହି କଥା କହିଲେ।
ବାବୁ, ତୁମେ ମୋତେ ରାତିଟିଏ ରହିବା ପାଇଁ ଜାଗା ଦେବ ଓ କିଛି ଖାଦ୍ୟ ଖାଇବା ପାଇଁ ଦେବ?
ସୁରେଶ ହସି ହସି କହିଲା,
ମା, ମୋ ପାଖରେ ବେଶୀ କିଛି ନାହିଁ, କିନ୍ତୁ ଯାହା ଅଛି ଆମେ ମିଶି ଖାଇପାରିବା।
ସୁରେଶ ନିଜର ଶେଷ ରୁଟିଟିକୁ ବୃଦ୍ଧାଙ୍କୁ ଦେଇଦେଲେ। ବୁଢ଼ୀ ଜଣକ ଖୁସି ହୋଇ ଭୋଜନ କଲେ। ପରଦିନ ସକାଳେ ବୁଢ଼ୀ ଜଣକ ଯିବାବେଳେ ସୁରେଶଙ୍କୁ କହିଲେ,
ବାବୁ, ମୁଁ ଯାଉଛି।
ଏହା କହି ଗୋଟିଏ ମାଟିର ଘଡ଼ା ଦେଇ କହିଲେ,
ଏହି ଘଡ଼ାଟିକୁ ସାବଧାନର ସହିତ ରଖିବୁ।
ଏହା କହି ସେ ଚାଲିଗଲେ। ସୁରେଶ ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ଘଡ଼ାଟିକୁ ନେଇ ନିଜ ଘରେ ରଖିଦେଲା। କିଛି ଦିନ ପରେ ସେ ଦେଖିଲା, ଘଡ଼ାରୁ ପ୍ରତିଦିନ ଗୋଟିଏ ସୁନା ମୁଦ୍ରା ବାହାରୁଛି। ଧୀରେ ଧୀରେ ସୁରେଶର ଦୁଃଖ ଦୂର ହେବାକୁ ଲାଗିଲା। ସେ ଧୀରେ ଧୀରେ ଧନୀ ହେବାକୁ ଲାଗିଲା। ଏହି କଥା ରମେଶର କାନରେ ପହଞ୍ଚିଲା। ସେ ଭାବିଲା, ସେ ବୁଢ଼ୀ ଜଣକ ନିଶ୍ଚୟ କୌଣସି ଯାଦୁଗର ଥିଲେ। ସେ ଏହା ଭାବି ବୁଢ଼ୀ ଜଣଙ୍କୁ ଖୋଜିବାକୁ ବାହାରିଲା। କିଛି ଦିନ ପରେ ବୁଢ଼ୀଙ୍କୁ ସେ ଦେଖି ମିଛ ସ୍ନେହ ଦେଖାଇ ଘରକୁ ନେଇ ଆସିଲା। ଭଲ ଭଲ ଖାଦ୍ୟ ଖାଇବାକୁ ଦେଲା, ରହିବାକୁ ଜାଗା ଦେଲା। ସେଠାରୁ ଗଲା ସମୟରେ ବୁଢ଼ୀ ଜଣକ ତାଙ୍କୁ ମଧ୍ୟ ଗୋଟିଏ ଘଡ଼ା ଦେଲେ। ରମେଶ ଖୁସି ହୋଇ ଘରକୁ ଆସି ଘଡ଼ା ଖୋଲିଲା, କିନ୍ତୁ ଘଡ଼ାରୁ ସୁନା ନୁହେଁ, ଶତାଧିକ ମହୁମାଛି ବାହାରି ତାଙ୍କୁ ଗୋଡ଼େଇବାକୁ ଲାଗିଲା। ବଞ୍ଚାଅ, ବଞ୍ଚାଅ କହି ରମେଶ ଦୌଡ଼ିବାକୁ ଲାଗିଲେ। ଗାଁ ଲୋକେ ହସି ହସି କହିଲେ,
ଭଲ ମନର ଫଳ ଭଲ, ଖରାପ ମନର ଫଳ ଖରାପ।
ସେହିଦିନଠାରୁ ରମେଶ ନିଜ ଭୁଲ ବୁଝିଗଲା ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କଲା।
ଏହାର ଶିକ୍ଷା ହେଲା, ଦୟା ଓ ନିଷ୍କପଟ ସାହାଯ୍ୟ ସବୁବେଳେ ଭଲ ଫଳ ଦିଏ, କିନ୍ତୁ ଅନ୍ୟକୁ ଲୋଭ ଓ ସ୍ୱାର୍ଥପରତା ଶେଷରେ ଦୁଃଖ ଆଣେ।